ସମସ୍ତଙ୍କୁ ସ୍ୱାଗତ SKB education Odia YouTube ଚ୍ୟାନେଲକୁ। This is Sushant sir from SKB Education Odia. ତ ଆପଣମାନେ ଯେଉଁ ବର୍ତ୍ତମାନ କ୍ୱେରି କରୁଥିଲେ ବା ଯାହା ବି ଆପଣଙ୍କର ଡାଉଟ୍ ଥିଲା, ସବୁ ଡାଉଟ୍ ମୁଁ ଏଥିରେ କ୍ଲିୟର କରିବି। ଏବଂ ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ RTE ପାରଦର୍ଶୀ ଆଡ଼ମିସନ୍ ପାଇଁ ବହୁତ ଗୁଡ଼ା ନୋଟିସ୍ ଆପଣଙ୍କୁ ଅଲରେଡ଼ି ଦେଇଛୁ। ଯଦି ଆପଣମାନେ ଦେଖିଥିବେ ଆମ ଭିଡ଼ିଓ ଗୁଡ଼ା, ପୂର୍ବ ଭିଡ଼ିଓ ଗୁଡ଼ା, କେମିତି କେବେଠୁ ଆପ୍ଲାଏ ଡେଟ୍ କ'ଣ ରହିଥିଲା ଏବଂ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ହେଉଥିଲା ଏବଂ ଏଜ୍ କ୍ରାଇଟେରିଆ ଡିଟେଲ୍ସ ଆପଣଙ୍କୁ ମୁଁ ଜଣାଇ ଦେଇଥିଲି। ଓକେ, ତ ଆପଣ ଯଦି ବର୍ତ୍ତମାନ ସୁଦ୍ଧା ଦେଖିନାହାନ୍ତି, ଦୟାକରି ମୋତେ କଲ୍ କରନ୍ତୁ ନାହିଁ। ଆପଣ ଯାଇକି ପୂର୍ବ ଭିଡ଼ିଓକୁ ଦେଖିଦିଅନ୍ତୁ। ଦେଖିଦେଲେ ଆପଣ ବୁଝିପାରିବେ ଆପଣଙ୍କ ଏଜ୍ କ୍ରାଇଟେରିଆ କ'ଣ ରହୁଛି ଏବଂ ଆଡ଼ମିସନ୍ ପ୍ରୋସେସ୍ ଡିଟେଲ୍ ଆପଣ ବୁଝିପାରିବେ। ତ ଆଜି ମୁଁ ଯେଉଁ ନୋଟିସ୍ଟି ଆଣିଛି ଯେ କ'ଣ ନା, ତ ଆପ୍ଲାଏ ଡେଟ୍ ଯେଉଁ ତ ଆପଣ ଅଲରେଡ଼ି ଜାଣିଥିଲେ, ଆପ୍ଲାଏ କରିବା ପାଇଁ କ'ଣ କରିବାକୁ ପଡ଼ିବ, କେମିତି ହେବ ଆପ୍ଲାଏ, ତା'ର ଆପ୍ଲିକେସନ୍ ଫି କ'ଣ ରହିବ ଏବଂ ଡିଟେଲ୍ସ ଇନଫର୍ମେସନ୍ ଆମେ ଆଜି ଆଲୋଚନା କରିବା। ଏବଂ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ ତ ଅଲରେଡ଼ି କରିଛନ୍ତି, ଯେଉଁମାନେ ଆପ୍ଲାଏ କରିବେ ସେମାନେ ଆମକୁ କେମିତି କ'ଣ କରିବେ ତା ବି ମୁଁ ଆଜି ଜଣାଇଦେବି। ଓକେ, ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କ ପାଖରେ ଗୋଟେ ମାସ ଟାଇମ୍ ଅଛି, ଆରାମସେ ପକାନ୍ତୁ, କିଛି ଅସୁବିଧା ନାହିଁ। ଓକେ, ତ ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେଇପାରିବେ। ହେଲା, ତ ବର୍ତ୍ତମାନ ଦେଖିବା ନିଶ୍ଚିତ ଭାବରେ ନୋଟିସ୍ଟି କ'ଣ ଆସିଛି ଏବଂ ଆପ୍ଲାଏଟା କେମିତି ହେବ ଏବଂ ଆପ୍ଲାଏ କରିବା ପାଇଁ କ'ଣ କରିବାକୁ ପଡ଼ିବ ଆପଣଙ୍କୁ ଏବଂ ଆପଣ ମୋତେ କେତେବେଳେ କଲ୍ କରିବେ ଏବଂ କେମିତି ମୁଁ ଆପଣଙ୍କୁ ହେଲ୍ପ କରିବି, ଡିଟେଲ୍ସ ଆମେ ଆଜି ଆଲୋଚନା କରିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ। ତା ପୂର୍ବରୁ ଯଦି ସବୁବେଳେ ନୋଟିଫିକେସନ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆଜି ଯେଉଁ ନୋଟିସ୍ଟା ଆସିଛି ମୁଁ ଆଉଥରେ ଆପଣଙ୍କୁ ଦେଖାଇ ଦେଉଛି। ଅଲରେଡ଼ି ତ ମୁଁ ଆପଣଙ୍କୁ ନୋଟିସ୍ ଦେଖାଇଥିଲି ଯେ କେବେ କ'ଣ ହେବ। ଆଜି ଆଉ ଗୋଟେ ନୋଟିସ୍ ଆସିଛି। ଏତଦ୍ୱାରା ଓଡ଼ିଶାର ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଏଇଟା କାହା ତରଫରୁ ଦେଖନ୍ତୁ ଆସିଛି, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ ନିଃଶୁଳ୍କ ନାମଲେଖା ବିଜ୍ଞାପନ। ନିଃଶୁଳ୍କରେ କେମିତି ନାମ ଲେଖାଇ ପାରିବେ ଫ୍ରିରେ, ତାରି ଉପରେ ଆସିଛି। ତ ଏଇ ଯେଉଁ ଶିକ୍ଷା ଅଧିକାର 2024-25 12/1 C 2009 ଆଇନ ଅନୁଯାୟୀ ପ୍ରଥମ ପର୍ଯ୍ୟାୟ ଚୟନ ନିମନ୍ତେ ଓଡ଼ିଆ ଓ ଇଂରାଜୀ ମାଧ୍ୟମ ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ ନାମଲେଖା ପାଇଁ ଏ ଯେଉଁ ୱେବସାଇଟ୍ ଦେଖନ୍ତୁ ଦେଇଛି, ଏ ୱେବସାଇଟ୍ ମାଧ୍ୟମରେ ଆବେଦନ ଗ୍ରହଣ କରାଯାଉଛି। ସାମାଜିକ ଓ ଆର୍ଥିକ ଅନଗ୍ରସର ଶ୍ରେଣୀଙ୍କ ପିଲାମାନଙ୍କ ପାଇଁ ପ୍ରତ୍ୟେକ ବେସରକାରୀ ବିଦ୍ୟାଳୟରେ LKG class 1 ପାଇଁ 25% ସ୍ଥାନ ସଂରକ୍ଷିତ ହେଇଛି। ଏଠି ଦୁଇଟା ଜିନିଷ ଦେଇଛି, LKG class 1 ବା ନର୍ସରୀ ବି ହେଇପାରିବ ଯେଉଁ ସ୍କୁଲରେ ଥିବ। ହେଲା, ତିନିଟା ଜିନିଷ ମୁଁ କହିଥିଲି, nursery, LKG, UKG। Age related video ବି ମୁଁ ଆଣିଥିଲି, ଆପଣ ଦେଖିପାରିବେ ମୋର ଯେଉଁ ଏଜ୍ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କୁ ମୁଁ ଆଣିଥିଲି। ହେଲା, ତ ଆପଣମାନେ ପଚାରିଥିଲେ ସାର୍ କେଉଁମାନେ ଆପ୍ଲାଏ କରିବେ, ତା ଡିଟେଲ୍ସ ମୁଁ ଜଣେଇଛି। ଏଠି ବି ଆଉ ଟିକେ ଦେଇଛି, ଦେଖିଦିଅନ୍ତୁ କ'ଣ କ'ଣ। ଦେଖନ୍ତୁ, ଅନୁସୂଚିତ ଜାତି, ଜନଜାତି, ସାମାଜିକ ଓ ଶିକ୍ଷାଗତ ଅନଗ୍ରସର, ଭିନ୍ନକ୍ଷମ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ସେମାନେ ବି ଆପ୍ଲାଏ କରିପାରିବେ। ଯେଉଁମାନେ HIV ଆକ୍ରାନ୍ତ ପିତାମାତାଙ୍କ ଶିଶୁ ସେମାନେ ବି କରିପାରିବେ। ଶିଶୁ ଶ୍ରମିକ, ପଥପ୍ରାନ୍ତ ଶିଶୁ ତଥା ନିର୍ମାଣ ଶ୍ରମିକଙ୍କ ଶିଶୁମାନଙ୍କର ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ ନିଃଶୁଳ୍କ ନାମଲେଖା ପାଇଁ ଆବଶ୍ୟକ ଦସ୍ତାବିଜ ସହିତ ପୋର୍ଟାଲ ଲଗ୍ଇନ୍ କରିକି ଆପଣ ଆପ୍ଲାଏ କରିପାରିବେ। ଓକେ, ଏଇଟା କେମିତି କରିବେ ନା ଏଇଟା ମୁଁ ଆପଣଙ୍କୁ ଜଣାଇବି ଏବଂ ମୁଁ ବି ଆପଣଙ୍କର ଆପ୍ଲାଏ କରିଦେବି। ତା ପାଇଁ ଅପେକ୍ଷା କରନ୍ତୁ। କେମିତି କ'ଣ ଆବେଦନ ସମୟସୀମା ଦେଖନ୍ତୁ, ଆଗରୁ ମୁଁ କହିଥିଲି 22 ଫେବୃଆରୀରୁ 20 ମାର୍ଚ୍ଚ ରହିବ। ଶେଷ ତାରିଖ ହେଉଛି 20 ମାର୍ଚ୍ଚ। ତେଣୁ ମାସେ ଟାଇମ୍ ଆପଣଙ୍କ ପାଖରେ ଅଛି, ବ୍ୟସ୍ତ ହେବା ନାହିଁ, ଆରାମସେ ଧୈର୍ଯ୍ୟ ରଖିକି ଅପେକ୍ଷା କରନ୍ତୁ, ସବୁ ହେଇଯିବ। ପ୍ରଥମ ପର୍ଯ୍ୟାୟରେ ନାମଲେଖା ସମ୍ପୂର୍ଣ୍ଣ ହେବା ପରେ ଖାଲି ଥିବା ସିଟ୍ରେ ଦ୍ୱିତୀୟ ପର୍ଯ୍ୟାୟ ନିମନ୍ତେ ଚୟନ ପ୍ରକ୍ରିୟାର ସମୟସୀମା 10 ତାରିଖରୁ ପୁଣି ହେବ। ହେଲା, ମାର୍ଚ୍ଚ ମାସ ଗଲା, ମାର୍ଚ୍ଚ ମାସ ପରେ ପୁଣି 10 ଦିନ 20 ଦିନ ପରେ ଆପଣଙ୍କର ପୁଣି ଆସିବ, ଏପ୍ରିଲ ମାସରୁ ଆରମ୍ଭ ହେବ। ଯେଉଁମାନେ ଫାଷ୍ଟ ପର୍ଯ୍ୟାୟ ନ ପାଇଲେ ବା ଫାଷ୍ଟ ପର୍ଯ୍ୟାୟ ଜାଣିନଥିଲେ, ସେକେଣ୍ଡ ପର୍ଯ୍ୟାୟରେ ପୁଣି ଆପ୍ଲାଏ କରିପାରିବେ ଯେତିକି ଭାକାଣ୍ଟ ରହୁଛି। ଧରନ୍ତୁ ମୋର ହେଇଗଲା ଗୋଟେ ସ୍କୁଲରେ, ମୁଁ ସେ ସ୍କୁଲରେ କଲିନି, ତ ସେଇଟା ଫାଙ୍କା ରହିଯିବ। ପୁଣି ସେକେଣ୍ଡ ଫେଜ୍ରେ ଆସିଲେ ଯେଉଁମାନେ ଚାହୁଁଛନ୍ତି ପକାଇ ପାରିକି ସେଠି ବି କରିପାରିବେ। ହେଲା, ଆବେଦନ କରିସାରିବା ପରେ କେମିତି ଆପଣ ନେଇକି କ'ଣ କରିବେ ନା ବ୍ଲକ କାର୍ଯ୍ୟାଳୟ ଗୁଡ଼ିକ କେମିତି କ'ଣ କରିବେ ତାହା ମୁଁ ଜଣାଇଦେବି। ତାର ବି ଆସିଯିବ, ବ୍ଲକ କାର୍ଯ୍ୟାଳୟ ଯେଉଁ ଅଛି, ବି ଅଫିସ୍ କେଉଁଠି କ'ଣ ଅଛି, ତାର ଡିଟେଲ୍ସ ମୁଁ ଛାଡ଼ିଦେବି ସବୁ ଡିଷ୍ଟ୍ରିକ୍ଟର। ଓକେ, ତ ବର୍ତ୍ତମାନ ଦେଖିବା ସେଇ ଆପ୍ଲାଏ କରିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ତ ଜାଣିଲେ, ଡେଟ୍ ଜାଣିଗଲେ। ତ ଆପ୍ଲାଏ କରିବା ପାଇଁ କ'ଣ କରିବାକୁ ପଡ଼ିବ, 22 ତାରିଖରୁ ଆରମ୍ଭ ହେଉଛି, କେମିତି କ'ଣ କରିବେ ଡିଟେଲ୍ସ ମୁଁ ପୁଣି ଜଣାଉଛି। ଦେଖନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ବୁଝିପାରିବେ। ତ ଏଇଟା ହେଉଛି RTE ପାରଦର୍ଶୀ ଆଡ଼ମିସନ୍ 2024 ପାଇଁ ଆପ୍ଲାଏ ଡେଟ୍ ଆପଣଙ୍କୁ ଆଉଥରେ ଲେଖିଦେଉଛି ମୁଁ, 22 ଫେବୃଆରୀ 20 ମାର୍ଚ୍ଚ। ଓକେ, ୟାରି ଭିତରେ ଆପ୍ଲାଏ ହେବ, ବ୍ୟସ୍ତ ହେବାର କିଛି ନାହିଁ, ଧୈର୍ଯ୍ୟ ରଖନ୍ତୁ, ଆରାମସେ ପକାଇବା। ଓକେ, ଆପଣ ଯେଉଁ ବାରମ୍ବାର ମୋତେ କଲ୍ କରୁନାହାନ୍ତି, ଜମା କଲ୍ କରନ୍ତୁନି। ଆପଣଙ୍କୁ ମୁଁ କହିଥିଲି, ନିଶ୍ଚିତ ଭାବରେ ଆପଣଙ୍କ ସମୟ ପୂର୍ବରୁ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ଓକେ, ତ ଇଏ ରହିଲା। ଆଚ୍ଛା, ମୁଁ ଆଉ ଥରେ ଡକୁମେଣ୍ଟ ଲିଷ୍ଟ ବି ଆଣିଛି। କାହିଁକି ଡକୁମେଣ୍ଟ ଲିଷ୍ଟ ଆଣିଛି ନା, ଯେହେତୁ 22 ଫେବୃଆରୀରୁ ଆରମ୍ଭ ହେଉଛି, ମୋତେ ଆପଣ କ'ଣ କରିବାକୁ ପଡ଼ିବ ନା, 22 ଫେବୃଆରୀରୁ ଅନଲାଇନ୍ରେ ପକାଇ ଆପଣ ମୋତେ ପଠେଇଲେ ଡକୁମେଣ୍ଟ, ମୁଁ ଆବେଦନ କରିବି। ଆଚ୍ଛା, ତ ତାହେଲେ କ'ଣ କରିବାକୁ ପଡ଼ିବ ଡିଟେଲ୍ସ ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ କ'ଣ କରିବେ ଆପଣ। ଆଗେ ଡକୁମେଣ୍ଟ ଲିଷ୍ଟଟା କହୁଛି, ସେ ଦୁଇ ଡକୁମେଣ୍ଟ ଆପଣ ମୋତେ ପଠେଇବେ, ତା ସହିତ କ'ଣ କ'ଣ କରିବାକୁ ପଡ଼ିବ ଡିଟେଲ୍ସ ମୁଁ କହୁଛି। ପ୍ରଥମତଃ କଥା ହେଲା, ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମୋତେ ଆଜ୍ଞା କଲ୍ କରନ୍ତୁନି। ମୋର ନମ୍ବର ଦେଲି ମୁଁ, ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର। ଓକେ, କ'ଣ କରିବେ ଆପଣ, ଏଇ ନମ୍ବରକୁ ନୋଟ୍ ଆଉଟ୍ କରିନିଅନ୍ତୁ, 8596907859। ଏଇ ନମ୍ବରକୁ ନୋଟ୍ ଆଉଟ୍ କରିସାରିବା ପରେ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆଗରୁ ମୋ ଭିଡ଼ିଓ ଦେଖିଛନ୍ତି ଆପଣ, ମୋ କଣ୍ଟାକ୍ଟ ନମ୍ବର ରଖିଛନ୍ତି। ତେଣୁ ମୋତେ କ'ଣ କରିବେ ନା, ଆପଣ 22 ତାରିଖ ଦିନ ତ ଆରମ୍ଭ ହେଉଛି, ସବୁଦିନ ଗୋଟେ ଦିନ ସମସ୍ତେ ପଠେଇବେନି, ଗୋଟେ ଦିନରେ ଟାଇମ୍ ବି ଦେଇପାରିବେନି ସମସ୍ତଙ୍କୁ। ତେଣୁ ଯେଉଁମାନେ ମୋତେ ପଠେଇଲେ ନମ୍ବରରେ କ'ଣ କରିବେ ନା, ଆପଣ ମୋତେ ଆଧାର କାର୍ଡ଼ ପଠେଇବେ। କାହାର? ପ୍ୟାରେଣ୍ଟସ୍ଙ୍କର। କାହାର ପଠେଇବେ ବୁଝିପାରୁଛନ୍ତି ନା? ପ୍ୟାରେଣ୍ଟସ୍ଙ୍କର। ଯେଉଁ ଧର ଯେଉଁ ପିଲାର ପକାଇବେ, ସେ ପିଲାର ପଠେଇବେ, ତା ସହିତ ପିତାମାତାଙ୍କର ଦୁଇ ଜଣଙ୍କର ପଠେଇବେ। କେତେ ଆଧାର କାର୍ଡ଼? ତିନିଟା ଆଧାର କାର୍ଡ଼ ମୋତେ ପଠେଇବେ, ଫଟୋକପି ଖାଲି ପଠେଇଦେବେ। ଓକେ, ଦେନ୍ ବାର୍ଥ ସାର୍ଟିଫିକେଟ୍, ପିଲାର ବାର୍ଥ ସାର୍ଟିଫିକେଟ୍ ଫଟୋ ଉଠେଇକି ପଠେଇବେ। ବୁଝିପାରିଲେ କ'ଣ କହିଲି? ଏତିକି ଗଲା। ତାପରେ ଯଦି ଆପଣଙ୍କର ରେସନ କାର୍ଡ଼ ଅଛି, ତାର ଫଟୋ ଉଠେଇକି ମୋତେ ପଠେଇବେ। ସରିଗଲା କଥା। ଯଦି ରେସନ କାର୍ଡ଼ ଅଛି, ଏତିକି ପଠେଇବେ। ଯଦି ଆପଣଙ୍କର ରେସନ କାର୍ଡ଼ ନାହିଁ, ଆପଣ ଇନକମ୍ ସାର୍ଟିଫିକେଟ୍ ବାହାର କରିଥିବେ। ମୁଁ ଦେଖନ୍ତୁ ଅର୍ ଦେଇଛି, ସ୍ଲାସ୍ ଦେଇଛି, ଏଇଟା କିମ୍ବା ଏଇଟା। ଓକେ, ଯଦି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଅଛି, ଆପଣଙ୍କୁ ତ ଅଲରେଡ଼ି ମୁଁ କହିସାରିଛି। ଯଦି ରାସନ କାର୍ଡ଼ ଅଛି, ଆଉ କିଛି ଦରକାର ନାହିଁ। ଯଦି ରାସନ କାର୍ଡ଼ ନାହିଁ, ଇନକମ୍ ସାର୍ଟିଫିକେଟ୍ ବାହାର କରନ୍ତୁ, ବା ଆପଣଙ୍କ BPL certificate ଥିଲେ ହେବ, ଲେବର କାର୍ଡ଼ ଥିଲେ ବି ହେବ, ଆପଣଙ୍କ ଯଦି EW certificate ଅଛି ତା ବି ହେଇପାରିବ। ଓକେ, ତା ସହିତ ଆହୁରି BPL card ହେଉ କିମ୍ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ, ଏଗୁଡ଼ା ଯେଉଁଟା ଥିଲେ ବି ହେଇପାରିବ। ମୁଖ୍ୟତଃ ଲୋକମାନଙ୍କର ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ଅନ୍ୟ ଗୁଡ଼ା ବି ରହୁଛି। ତେଣୁ ରାସନ କାର୍ଡ଼ଟା ହେଇଗଲା ପରେ ଆଉ କିଛି ଆବଶ୍ୟକ ପଡ଼େନି। ଯଦି ରାସନ କାର୍ଡ଼ ନାହିଁ, ଇନକମ୍ ସାର୍ଟିଫିକେଟ୍ ବାହାର କରିଥିବେ, ତାକୁ ମଧ୍ୟ ମୋତେ ପଠାଇବେ। ବୁଝିପାରିଲେ ତିନିଟା ଡକୁମେଣ୍ଟ କ'ଣ? ଆଧାର କାର୍ଡ଼ ପ୍ୟାରେଣ୍ଟସ୍, ପିତାମାତାଙ୍କର, ଛୁଆର ତିନିଟା, ବାର୍ଥ ସାର୍ଟିଫିକେଟ୍ ଛୁଆର, ଆଉ ରାସନ କାର୍ଡ଼ ହେଉଛି ଆପଣଙ୍କର ବା ଇନକମ୍ ସାର୍ଟିଫିକେଟ୍। ଓକେ, ଦେନ୍ ଆଉ ଗୋଟେ ପଏଣ୍ଟ ଅଛି କ'ଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଦେଖନ୍ତୁ, caste certificate. Actually caste certificate ବି ମୋତେ ଫଟୋ ଉଠେଇକି ପଠାଇ ଦେଇଥିବେ। ଓକେ, କାରଣ ଆପଣଙ୍କର କାଷ୍ଟ ମେନସନ୍ କରିବି ନା, ତ ମୋତେ କାଷ୍ଟ ସାର୍ଟିଫିକେଟ୍ ଫଟୋ ବି ପଠେଇବେ। ଚାରିଟା ଡକୁମେଣ୍ଟ ହେଇଗଲା। ଓକେ, ବୁଝିପାରିଲେ? ଏତିକି ହେଉଛି ଆପଣଙ୍କର ଡକୁମେଣ୍ଟ। ବାସ୍, ଏତିକି ହେଉଛି। ଯେଉଁମାନେ ନିଜ ଜିଲ୍ଲାରେ ବା ଯେଉଁଠି ରହୁଛନ୍ତି, ସେଇଠି ପକାଇବା ପାଇଁ ଚାହିଁଲେ ଏତିକି ଡକୁମେଣ୍ଟ ସେ ପଠାଇବେ। ଯଦି ଆପଣ ବାହାରେ କେଉଁଠି ରହୁଛନ୍ତି, ଧରନ୍ତୁ ଆପଣଙ୍କ ଘର ହେଉଛି କେଉଁଝର, ଆପଣ ଭୁବନେଶ୍ୱରରେ କିଛି ଗୋଟେ ଛୋଟ ମୋଟ ଜବ୍ କରୁଛନ୍ତି ବା କିଛି ଦୋକାନ ଦେଇଛନ୍ତି ବା ଯାହା ବି କରୁଛନ୍ତି, ଆପଣ ପ୍ରାଇଭେଟରେ ଅଛନ୍ତି, ଆପଣ ସେଠି କ'ଣ କରିବେ ନା, ସେଠି ଆପଣ ରହୁଛନ୍ତି, ତ ଆପ୍ଲାଏ କରିବେ। ସେଠିକାର ସେଇ ଆଡ୍ରେସ୍ର ଆପଣଙ୍କ ନାଁରେ ଇଲେକ୍ଟ୍ରିକ୍ ବିଲ୍ ଥିବା ଦରକାର। ଆପଣଙ୍କ ନାଁରେ, ଯିଏ ଆପ୍ଲାଏ କରିବେ ତାଙ୍କ ନାଁରେ ଇଲେକ୍ଟ୍ରିକ୍ ବିଲ୍ ଥିବା ଦରକାର, ନହେଲେ ଗ୍ୟାସ୍ ବିଲ୍, ନହେଲେ ଆପଣ ଯେଉଁଠି ରହୁଛନ୍ତି ସେଇ ଯେଉଁ ରୁମ୍ର କିମ୍ବା ସେ ଯେଉଁ ଯାହା ମାଲିକଙ୍କ ପାଖରେ ରହୁଛନ୍ତି, ଗୋଟେ ଆଗ୍ରିମେଣ୍ଟ ଥିବା ଦରକାର। ରେଣ୍ଟ ଆଗ୍ରିମେଣ୍ଟ ନହେଲେ ରୁମ୍ ଆଗ୍ରିମେଣ୍ଟ, ସେଟା ଗୋଟେ କରିଥିବେ ପୂର୍ବ, ଆଗରୁ ମୁଁ ଜଣାଇଥିଲି। ଓକେ, ସେଇ ଆଗ୍ରିମେଣ୍ଟ ହେଉ କିମ୍ବା ଆପଣଙ୍କ ନାଁରେ ଯଦି ଇଲେକ୍ଟ୍ରିକ୍ ବିଲ୍ ଅଛି କିମ୍ବା ଗ୍ୟାସ୍ ବିଲ୍ ଅଛି, ୟା ଭିତରୁ ଯେକୌଣସି ଗୋଟେ ହେଲେ ମୋତେ ପଠାଇବେ। ଯଦି ଆପଣ ବାହାରେ ରହୁଛନ୍ତି। ଯଦି ନିଜ ଜିଲ୍ଲାରେ ରହୁଛନ୍ତି, ତାହେଲେ ଏଗୁଡ଼ା କିଛି ଆବଶ୍ୟକ ନାହିଁ। ଆପଣ ଯେଉଁଠି ରହୁଛନ୍ତି ସେଇଠି ଆପ୍ଲାଏ କଲେ ଏଇ 6 ନମ୍ବରଟା ଆପଣଙ୍କ ପାଇଁ କିଛି ଦରକାର ନାହିଁ। ଯଦି ଆପଣ ଅନ୍ୟ ଜାଗାରେ କେଉଁଠି ପ୍ରାଇଭେଟ୍ ଜବ୍ କରୁଛନ୍ତି କିମ୍ବା ପ୍ରାଇଭେଟ୍ରେ କେଉଁଠି ଅଛନ୍ତି, କେଉଁଠି ଦୋକାନରେ ଅଛନ୍ତି କିମ୍ବା କେଉଁଠି ଆପଣ କାମ କିଛି କରିକି ବା ଲେବର କାମ କି ଯାହା ବି ଆପଣ କରୁଛନ୍ତି, ତେଣୁ ଆପଣଙ୍କୁ ଯେକୌଣସି ଏଇ ତିନିଟାରୁ ଯେକୌଣସି ଗୋଟେ ଦରକାର ପଡ଼ିବ। ଏତିକି ଡକୁମେଣ୍ଟ ମୋତେ ପଠେଇବେ, ହେଲା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ, ଏତିକି ଡକୁମେଣ୍ଟ ସରିଗଲା। ବର୍ତ୍ତମାନ ଆପଣଙ୍କର ଆପ୍ଲିକେସନ୍ ଫି ମୁଁ କହୁଛି। ଓକେ, ଦେଖନ୍ତୁ, ଆପ୍ଲିକେସନ୍ ଫି ହେଉଛି ଆପଣଙ୍କର 300 ଟଙ୍କା। ଓକେ, ଆପ୍ଲିକେସନ୍ ଫି ହେଉଛି 300 ରୁପିଜ୍। ଓକେ, ମୁଁ ଆଉ ଥରେ କହି ରଖୁଛି, ଆପ୍ଲିକେସନ୍ ଫି ହେଉଛି ଆପଣଙ୍କର କେତେ ଟଙ୍କା ନା 300 ରୁପିଜ୍। ଓକେ, ଏଇ ଯେଉଁ ନମ୍ବର ମୁଁ ଦେଇଥିଲି, ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର। ଆପଣ ଦୟାକରି ମୋତେ କେହି କଲ୍ କରନ୍ତୁନି। ଆପଣ ବିଶ୍ୱାସ ରଖନ୍ତୁ, ବିଲିଭ୍ ରଖନ୍ତୁ, ମୁଁ ଆପଣଙ୍କୁ ଯେହେତୁ କହିଛି ତେଣୁ ଆପ୍ଲାଏ କରିଦେବି।
ମୋତେ ଡକୁମେଣ୍ଟ ପଠାଇଦେବେ ଏଇ ନମ୍ବରରେ। ଡକୁମେଣ୍ଟ ପଠାଇଲା ପରେ ଆପଣଙ୍କ ନାଁ, ଆଡ୍ରେସ୍ ତ ସବୁଥିରେ ଲେଖା ହେଇଥିବ ଏବଂ ଆପଣ ମୋର ଏଇ ନମ୍ବରରେ ଫୋନ୍ପେ ବା ଗୁଗୁଲ୍ ପେ, ଆପଣ ଯେମିତି କୁହନ୍ତୁ, ପେମେଣ୍ଟ କରିଦେବେ। କେତେ ଟଙ୍କା କରିବେ? 300 ରୁପିଜ୍ ଓନ୍ଲି। କରିକି ମୋତେ ମୋ ହ୍ୱାଟ୍ସଆପ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କରିଦେବେ। ଓକେ, କରିସାରିଲା ପରେ ମୁଁ ଆପଣଙ୍କୁ କଲ୍ କରିବି। ମୋ ସିରିଏଲ୍ ବାଇ ସିରିଏଲ୍ ଯେଉଁମାନେ ମୋତେ ପଠାଇଥିବେ, ମୁଁ ସେମାନଙ୍କୁ କଲ୍ କରିବି, ତାଙ୍କର କେଉଁ ସ୍କୁଲ୍ ସେ ଚୁଜ୍ କରିଥିଲେ। ଏବଂ ହଁ, ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଉଛି। ଆଚ୍ଛା, ମୁଁ କହିସାରେ ମୁଁ କହିବି। ଆପଣଙ୍କୁ ମୁଁ କଲ୍ କରିବି, କେଉଁ ସ୍କୁଲ୍, କ'ଣ ଡିଟେଲ୍ସ ଆପଣ ଜଣେଇକି ତାପରେ ମୁଁ ଆପ୍ଲାଏ କରିବି। ଓକେ, ଯଦି ଆପଣଙ୍କର ସକ୍ସେସ୍ ହେଇଗଲା, ଦେଖନ୍ତୁ, ତାପରେ ଆଉ ଗୋଟେ ଜିନିଷ ହେଉଛି ସ୍କୁଲ୍ ଲିଷ୍ଟ ଦେବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଲାଷ୍ଟ ଜିନିଷଟା କହୁଛି, ମୁଁ ଲେଖିବାକୁ ଭୁଲିଗଲି। ଆଉ ଗୋଟେ ଜିନିଷ ହେଉଛି ସ୍କୁଲ୍ ଲିଷ୍ଟ। ନମ୍ବରଟାକୁ ନୋଟ୍ ଆଉଟ୍ କରିଦିଅନ୍ତୁ। ଏଇ ନମ୍ବରଟା ମୋର ଫୋନ୍ପେ ନମ୍ବର, ଏଇଟା ବି ମୋର ହ୍ୱାଟ୍ସଆପ୍ ନମ୍ବର। ଓକେ, ଆଚ୍ଛା, ମୁଁ ଆଉ ଗୋଟେ ଜିନିଷ ଭୁଲିଗଲି, କହୁଛି ଦେଖନ୍ତୁ ବର୍ତ୍ତମାନ। ତ କ'ଣ କହୁଛି ନା ଯେ ଯେଉଁଟା ମୁଁ କହିବାକୁ ଭୁଲିଗଲି, 7 ନମ୍ବର ପଏଣ୍ଟଟା ମୁଁ ଲେଖିଦେଉଛି। ଆଚ୍ଛା, ଏବଂ ଆପଣ ଗୋଟେ କଥା କହିଲେ, ସ୍କୁଲ ଲିଷ୍ଟ, ଆପଣଙ୍କ ପାଖାପାଖି ଯେଉଁ ସ୍କୁଲ ଗୁଡ଼ା ଅଛି ନା, ଆପଣ କେଉଁ ସ୍କୁଲରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଲିଷ୍ଟ ଗୁଡ଼ା ଆପଣ ମୋତେ ପ୍ରୋଭାଇଡ଼ କରିବେ, ଲେଖିକି ଦେବେ। ଯଦି ଜାଣିଛନ୍ତି ତାହେଲେ ଦିଅନ୍ତୁ। ଆପଣଙ୍କ ପାଖରେ 5ଟା ସ୍କୁଲ ବାଛିବେ, ପାଖ 5ଟା ସ୍କୁଲ, କେଉଁ ସ୍କୁଲରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ମୋତେ ସେଗୁଡ଼ା ଦେବେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ସେଇଟା ମୋ ଉପରେ ଛାଡ଼ି ଦିଅନ୍ତୁ। ମୁଁ ଆପ୍ଲାଏ ସମୟରେ ଦେଖିବି କେଉଁ କେଉଁ ସ୍କୁଲ ଶୋ କରୁଛି। ତାପରେ ଆପଣଙ୍କୁ କଲ୍ କଲେ ଆପଣ ଯେଉଁ ସ୍କୁଲ କହିବେ, ମୁଁ ସେଇ ସ୍କୁଲରୁ ଦେଇଦେବି ଲିଷ୍ଟ। ଓକେ, ତେଣୁ ଏଇ ଯେଉଁ ସ୍କୁଲ ଲିଷ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ 5ଟା ସ୍କୁଲ ନିହାତି ଭାବରେ ବାଛନ୍ତୁ। ଯଦି ଜାଣିଛନ୍ତି ତାହେଲେ ବାଛିକି ମୋତେ ପଠାଇ ଲେଖି ଦେଇଥିବେ, ଏକାଥରେ ଲେଖିକି ହ୍ୱାଟ୍ସଆପ୍ରେ ପଠାଇ ଦେଇଥିବେ 5ଟା ସ୍କୁଲର ନାଁ। ଯଦି ସେଗୁଡ଼ା ଶୋ କଲା, ମୁଁ ପକାଇଦେବି। ଯଦି ସେଗୁଡ଼ା ଭିତରୁ ଗୋଟେ କି ଦୁଇଟା ଶୋ କଲା, ଯେତିକି ଶୋ କଲା, ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରିବି, ମୁଁ ଆପ୍ଲାଏ କରିବି। ଏବଂ ଯଦି ଆପଣଙ୍କର ନର୍ସରୀ ପାଇଁ କିମ୍ବା LKG ପାଇଁ କିମ୍ବା କୌଣସି ପାଇଁ ସ୍କୁଲ ଯଦି ଆପଣଙ୍କ ଶୋ ନ କରୁଛି ଆପଣଙ୍କ ଏରିଆରେ, ମୁଁ ତ ସର୍ଚ୍ଚ କରିବାକୁ ପଡ଼ିବ ନା। ଲାଷ୍ଟ ପ୍ରୋସେସଟା ହେଉଛି ସ୍କୁଲ, ଲାଷ୍ଟ ପ୍ରୋସେସ୍ ହେଉଛି ସ୍କୁଲ। ଏଇ ଡକୁମେଣ୍ଟ ସବୁ ପ୍ରୋଭାଇଡ଼ କରିସାରିବା ପରେ, ସବୁ ଏଣ୍ଟର କରିସାରିବା ପରେ, ଦେନ୍ ତାପରେ ଆପଣଙ୍କର ଆସିବ ଲାଷ୍ଟକୁ ସ୍କୁଲ ଲିଷ୍ଟ। ତ ସ୍କୁଲ ଲିଷ୍ଟକୁ ପୁଣି ମ୍ୟାପ୍ରେ ତାକୁ ସର୍ଚ୍ଚ କରିବାକୁ ପଡ଼ିବ, ବହୁତ ସମୟ ସେଟା ଲାଗିବ। ତ ଯେହେତୁ ମୁଁ ଆପଣଙ୍କର ଏତେ ଗୁଡ଼ା ଷ୍ଟେପ୍ କରିବି, ଯଦି ଆପଣଙ୍କ ନର୍ସରୀ ପାଇଁ କିମ୍ବା LKG ପାଇଁ ଯଦି ଆପଣଙ୍କ ଏରିଆରେ ସ୍କୁଲ ନଥାଏ, ତ ସେଇଟା ତ ମୁଁ କିଛି କରିପାରିବିନି, କାରଣ ଆପଣଙ୍କ ଏରିଆ ଯଦି ନାହିଁ ତାହେଲେ ଆପ୍ଲାଏ କରିପାରିବେ ନାହିଁ। ଓକେ, ତ ଏଇ ପ୍ରୋସେସ୍ ପର୍ଯ୍ୟନ୍ତ ମୁଁ ଯିବି, ନିଶ୍ଚିତ ଭାବରେ ଦେଖିବି। ସେଥିପାଇଁ ଆପଣ ମୋତେ ଯଦି ସକ୍ସେସଫୁଲ୍ ଆପଣଙ୍କର ନ ହେଉଛି, ଆପଣ ଯେଉଁ 300 ରୁପିଜ୍ ମୋତେ ପଠାଇଥିଲେ, ତାହା ଆପଣଙ୍କୁ ମୁଁ ରିଟର୍ଣ୍ଣ କରିଦେବି। ତ କେତେ ଟଙ୍କା ରିଟର୍ଣ୍ଣ କରିବି? ଆପଣଙ୍କୁ 200 ରୁପିଜ୍ ମୁଁ ରିଟର୍ଣ୍ଣ କରିଦେବି। ଓକେ, 100 ରୁପିଜ୍ ମୋର ଚାର୍ଜ ମୁଁ ରଖିଦେବି, ଆପଣଙ୍କୁ ଆଉ 200 ରୁପିଜ୍ ଫେରିଦେବି। ମୋର କିଛି ଏଥିରେ ଇଣ୍ଟରେଷ୍ଟ ନାହିଁ କି ଏଥିରେ ମୋର ଇନକମ୍ କରୁଛି ବୋଲି ଯେ ଆପଣ ଭାବିବେନି ଯେ ହଁ ସାର୍ ଠକିକି ନେଇଯିବେ ପଇସା କି କ'ଣ, ସେମିତି କିଛି ନାହିଁ। ଆପଣଙ୍କୁ ଖାଲି ମୋର ସାହାଯ୍ୟ କରିବା ଇଚ୍ଛା ଯେ କ'ଣ ଆପଣ କେମିତି ଜାଣିବେ, କେମିତି ପକାଇ ପାରିବେ, ଅନଲାଇନ୍ରେ ଆଡ଼ମିସନ୍ କରିବେ। ତେଣୁ ଆପଣଙ୍କ ଖୁସି, ଆପଣ ମୋ ପାଖରେ ଆପ୍ଲାଏ କରିପାରନ୍ତି କିମ୍ବା ଆପଣ ଆପଣଙ୍କ ପାଖରେ ସାଇବର କେଫେ ଯାଇକି ଯେମିତି ଆପଣଙ୍କ ଇଚ୍ଛା ଆପ୍ଲାଏ କରନ୍ତୁ। ମୁଁ ବି ଆପଣଙ୍କୁ ବାଧ୍ୟ କରୁନି ଯେ ହଁ ମୋତେ ଦିଅନ୍ତୁ କି ଡକୁମେଣ୍ଟ ଦିଅନ୍ତୁ, ମୁଁ ଆପ୍ଲାଏ କରିବି। ବାସ୍, ମୁଁ ଯେହେତୁ ଲୋକମାନେ ମୋତେ କହୁଥିଲେ, ତେଣୁ ମୁଁ ଏଇଟା ଗୋଟେ ଆଣିଛି ଇନଫର୍ମେସନ୍। ଆପଣମାନେ ଚାହିଁଲେ ଏଇ ଜିନିଷ ମୋତେ ପଠାଇ ପାରିବେ। ଯଦି ଆପଣଙ୍କର ସକ୍ସେସଫୁଲ୍ ହେଇଯାଉଛି, ଆପଣଙ୍କର ଡକୁମେଣ୍ଟ ମୁଁ ପଠାଇଦେଲେ ଆପଣ ନେଇକି ଭେରିଫିକେସନ୍ କରାଇବେ। ଯଦି ଆପଣଙ୍କର ଅନସକ୍ସେସଫୁଲ୍ ହେଉଛି, ଆପଣଙ୍କ ପଇସା ମୁଁ 200 ରୁପିଜ୍ ଆପଣଙ୍କୁ ରିଟର୍ଣ୍ଣ କରିଦେବି। ମୋର ଯେଉଁ ପରିଶ୍ରମ ପାଇଁ 100 ରୁପିଜ୍ ଆପଣଙ୍କର ମୁଁ ସେଇଟା ମୁଁ ନେଇଯିବି। ଓକେ, ବୁଝିପାରିଲେ କ'ଣ କହିଲି? ଆଚ୍ଛା, ଏତିକି ଜିନିଷ ମନେ ରଖିବେ। ଏତିକି ଜିନିଷ ମୋତେ ଆଜି ତ ହେଲା ଆପଣଙ୍କର ହେଇନି, ତ 22 ତାରିଖ ଦିନ ମୋତେ ପଠାଇବେ। ଧୈର୍ଯ୍ୟ ରଖିବେ। ପଠାଇ ସାରିବା ପରେ ମୋତେ ସ୍କ୍ରିନସଟ୍ ଦେବେ। ମୋତେ ଦୟାକରି କେହି କଲ୍ କରନ୍ତୁ ନାହିଁ, ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରିବି। ଆପଣ ସମସ୍ତେ ଯଦି କଲ୍ କରିବେ, ମୁଁ ତ ଆଉ କେମିତି କ'ଣ କରିବି? ପୁଣି ଟାଇମ୍ ଦରକାର କି ନାହିଁ? ତେଣୁ ଆପଣଙ୍କ ପାଖରେ ବହୁତ ସମୟ ଅଛି। 22 ତାରିଖରୁ ଆରମ୍ଭ ହେଉଛି, 22 ତାରିଖ ପଠାନ୍ତୁ, 23 ତାରିଖ ଯାହା ଡକୁମେଣ୍ଟ ରେଡ଼ି ହେଇନି, 25, 26, ଏମିତି ବି ମାର୍ଚ୍ଚ 20 ପର୍ଯ୍ୟନ୍ତ ଅଛି। ଭାବିପାରୁଛନ୍ତି ତ କେତେ ଦିନ ଅଛି ସମୟ? ତାମାନେ ଆପଣ ଭାବିବେନି ଯେ ସାର୍ ଆଗେ ଆପ୍ଲାଏ କରିଦେଲେ ଆଗେ ମିଳିଯିବ, ସେମିତି ନାହିଁ। ସବୁ ଡକୁମେଣ୍ଟ ଆପ୍ଲାଏ ହେଇସାରିବ, ତାପରେ ଭେରିଫିକେସନ୍ ସରିବ, ତାପରେ ସବୁଗୁଡ଼ା ଡକୁମେଣ୍ଟ ଲଟେରୀ ସିଷ୍ଟମ୍ ଆସିବ। ସେଥିପାଇଁ ତ ମାସେ ଟାଇମ୍ ଦେଇଛି ନା। ଓକେ, ବୁଝିପାରିଲେ କ'ଣ କହିଲି? ଏତେ ଜିନିଷ ରେଡ଼ି କରିକି ମୋତେ ପଠାଇବେ, ଦେନ୍ ଆପଣଙ୍କର ମୁଁ ଯାହା କରିବା କଥା କହିକି କରିଦେବି। ବୁଝିପାରିଲେ କ'ଣ କହିଲି? ଆଚ୍ଛା, ଅଧିକ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନିଶ୍ଚିତ ଭାବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ବେନିଫିଟ୍ ରହିଥିବ। ଯଦି ବେନିଫିଟ୍ ରହିଥିବ, ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରିବେ, ଭିଡ଼ିଓକୁ ବି ଲାଇକ୍ କରିବେ। ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନିଶ୍ଚିତ ଭାବରେ ଆପଣ ବେନିଫିଟ୍ ପାଇବେ। Thank you, thank you so much.